ଦିଲ୍ଲୀ ବିଧାନସଭାକୁ ବୋମା ଧମକ। ବିଧାନସଭା ଉଡ଼ାଇ ଦେବାକୁ ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ ଆସିଛି ଧମକପୂର୍ଣ୍ଣ ଇମେଲ। ସ୍ନିଫର ଡଗ୍ ସହାୟତାରେ ବିଧାନସଭା କକ୍ଷକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବମ୍ ସ୍କ୍ୱାଡ୍। ଆଜି ବି ଗୃହ ଆରମ୍ଭରୁ ହଟ୍ଟଗୋଳ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଅଧାରୁ ଅଟକିଲା ପ୍ରଶ୍ନକାଳ। ହୋହାଲ୍ଲା ଭିତରେ ଚାଲିଛି ଶୂନ୍ୟକାଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିଜେଡି ଏବଂ କଂଗ୍ରେସ ସଦସ୍ୟ। ସୋର ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବାଲି ଟ୍ରକ୍ ଅଟକାଇବାକୁ ଚେଷ୍ଟା କଲାବେଳେ ଭାରପ୍ରାପ୍ତ ତହସିଲଦାର ଚିନ୍ମୟ ସାହୁଙ୍କୁ ଠେଲାପେଲା। ଥାନାରେ ଏତଲା, 2 ଜଣ ଗିରଫ। ଲୋଡର, ହାଇୱା ଏବଂ ଟ୍ରକ୍ ଜବତ। ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ପ୍ରତ୍ୟେକ 2 ବର୍ଷକେ ଥରେ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ।